अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ତମେ ତାଙ୍କ ଭୁଲଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁନ?
କାହିଁକି ନା ସିଏ ହେଉଛି ମୋ ଭଉଣୀ। ପିଲାଟି ଦିନରୁ ଆମେ ଦି ଜଣ ଏକାଠି ମିଶିକି ରହିଛୁ। ତା ସାଙ୍ଗରେ ମିଶି ହସିଛି, ଖେଳିଛି, ବୁଲିଛି, ଖାଇଛି ଆଉ ବଡ଼ ବି ହେଇଛି। ସିଏ ବି ମୋର ବହୁତ ଉପକାର କରିଛି।
ମୁଁ ମାନୁଛି ବଂଶୁ, ଅଂଶୁ ସବୁ ମାସରେ ତମର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଟାଇମ୍ରେ ତମକୁ ବ୍ଲଡ୍ ଦେଇ ଉପକାର ଉପରେ ଉପକାର କରି ଆସିଛନ୍ତି, କିନ୍ତୁ କ'ଣ ସେଇଥିପାଇଁ ସେ ଏତେ ବଡ଼ ଭୁଲ କଲେ ତାଙ୍କୁ ତମେ କ୍ଷମା କରିଦେବ?
ଆପଣ?
ତମକୁ କ'ଣ ଲାଗୁଥିଲା ମୁଁ ତମକୁ ଏମିତି ଏକା ଯିବାକୁ ଦେଇଥାନ୍ତି?
ତାମାନେ ଆଜି ପୁଣି ଥରେ ଆପଣ ମୋ ପାଇଁ କଲେଜରୁ ଛୁଟି ନେଲେ ନା?
ୟେସ୍, ମୋ ୱାଇଫ୍କୁ ଟାଇମ୍ ଦେବାଟା ମୋ ପାଇଁ ବହୁତ ଜରୁରୀ।
ହେଲେ
ଚୁପ୍, ଚୁପଚାପ ଆସି ଗାଡ଼ିରେ ବସ। ଜାଣିଛ ବଂଶୁ, କାଲି ରାତି ସାରା ମୁଁ ଶୋଇନି।
କାହିଁକି?
ନିଦ ଆସିଲେ ତ ଶୋଇବି ନା ବଂଶୁ। ତମ ବିନା ମୋତେ ଘରେ ପୁରା ଏକା ଏକା ଲାଗିଲା। ଆଉ ଗୋଟେ ଦିନ ବି ତମଠୁ ଅଲଗା ହେଇକି ରହିବା କଥା ମୁଁ ଭାବି ପାରୁନି।
କିନ୍ତୁ ମୁଁ ଗୋଟେ କଥା କହିବି?
କହୁନ।
ଲୋକମାନେ କୁହନ୍ତି କି ପରସ୍ପରକୁ ଭଲ ପାଉଥିବା ଦି ଜଣ ଯଦି ପରସ୍ପରଠୁ ଦୂରେଇକି ରୁହନ୍ତି, ସେମାନଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ିଥାଏ ଆଉ ଗଭୀର ହେଇଥାଏ।
ଯିଏ ବି କହିଛି ପୁରା ଭୁଲ କହିଛି। ଉଦାହରଣ ହେଉଛି ମୁଁ। ଦେଖୁନ, ତମେ ନାହ ବୋଲି ମୁଁ ତମକୁ କେତେ ମିସ୍ କରୁଛି ଆଉ କେତେ ଡିଷ୍ଟର୍ବ ଅଛି, ସେଇଟା କେବଳ ମୁଁ ହିଁ ଜାଣିଛି। ଆଚ୍ଛା ବଂଶୁ, କାଲି ରାତିରେ ତମେ ମୋତେ ମିସ୍ କରିନ?
ହଁ, ମିସ୍ ତ ମୁଁ କରିଛି।
ତାହେଲେ ଗୋଟେ ସତ କଥା କହିଲ, କାଲି ରାତିରେ ତୁମକୁ ନିଦ ହେଲା?
ମୋତେ ଶୋଇବା ପାଇଁ ମୌକା କୋଉଠୁ ମିଳିଲା ଯେ? ଆପଣ ତ ଜାଣିଛନ୍ତି ବାହାଘର ବହୁତ ଦିନ ପରେ ମୁଁ ଘରକୁ ଆସିଲି। ସେଥିପାଇଁ ମାମା, ଆଈ, ଜେଜେ, ଜେଜେମା ଆଉ ଅଂଶୁ ସହିତ କଥା ହେବା ଭିତରେ ରାତି କେତେବେଳେ ବିତିଗଲା ଜଣା ହିଁ ପଡ଼ିଲାନି।
ତମେ ସିଧା ସିଧା ନ କହିଲେ ବି ମୁଁ ବୁଝିପାରୁଛି ବଂଶୁ, ମୋ ଭଳି ତମେ ବି କାଲି ରାତିରେ ମୋତେ ବହୁତ ମିସ୍ କରିଛ। ସେଇଟା ମୁଁ ତ କହିଦେଲି, ତମେ କିନ୍ତୁ ମୁହଁ ଖୋଲିବାକୁ ଚାହୁଁନ, ଲାଜ କରୁଛ।
ନିଅନ୍ତୁ, ଦେଖନ୍ତୁ।
ଏଇଟା କ'ଣ?
ମୋର ସାଇବର ସିକ୍ୟୁରିଟିରେ କିଛି ଚିହ୍ନା ଲୋକ ଅଛନ୍ତି। ଯାଞ୍ଚ କରି ସେମାନେ ଜାଣିପାରିଛନ୍ତି ବଂଶିକା ମ୍ୟାଡ଼ାମ ସେଇ ଗୁଣ୍ଡାମାନଙ୍କୁ ହାୟାର କରିଥିଲେ ବୋଲି। ଇନ୍ସପେକ୍ଟର ଯେଉଁ ପ୍ରମାଣ ଦେଖେଇଛନ୍ତି ସେସବୁ ଫେକ୍। ଇଏ ହେଉଛି କିଡନାପର ଗୋଟେ ଗୋଟେ ଚାଲ। ଆମେ ଏ ରିପୋର୍ଟ କୋର୍ଟରେ ସବମିଟ୍ କରି ବଂଶିକା ମ୍ୟାଡ଼ାମକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବା।
କିନ୍ତୁ କିଡନାପିଂ ତ କେବଳ ବଂଶୁଙ୍କର ହେଇନଥିଲା, ତାଙ୍କ ଭଉଣୀ ଅଂଶୁଙ୍କର ବି ହେଇଥିଲା। ମୁଁ ଗୋଟେ ଜିନିଷ ବୁଝିପାରୁନି, ଅଂଶୁ ଆଉ ବଂଶୁ ଦୁଇ ଜଣଙ୍କର ଏମିତି କିଏ ଶତ୍ରୁ ଅଛି ଯିଏ ତାଙ୍କର କ୍ଷତି କରିବା ପାଇଁ ଚାହୁଁଛି?
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁ ପଛରେ ଯାହାର ହାତ ଅଛି ସେ ହେଉଛନ୍ତି।
ସେ କିଏ ସେଇଟା ଆମର କିଛି ଜାଣିବା ଦରକାର ନାହିଁ। ଆପଣ ଖାଲି କୋର୍ଟରେ ଏତିକି ପ୍ରୁଭ୍ କରିଦିଅନ୍ତୁ ଯେ ମୁଁ ନିର୍ଦ୍ଦୋଷ। ସେ ଗୁଣ୍ଡାମାନେ ମୋ ନାଁରେ ଯାହା ବି ସବୁ କହିଛନ୍ତି ସେ ସବୁ କିଛି ଭୁଲ।
କିନ୍ତୁ ବଂଶୁ, ତମେ ନିର୍ଦ୍ଦୋଷ ହେବା ସାଙ୍ଗରେ ଯିଏ ଦୋଷୀ ସେ ବି ସାମ୍ନାକୁ ଆସିବା ବହୁତ ଜରୁରୀ। ଏବେ ତ ମୁଁ ଜାଣିବାକୁ ଚାହୁଁଛି ସେ ଲୋକଟା କିଏ ଯିଏ ତମ ଅଗେନଷ୍ଟରେ ଷଡ଼ଯନ୍ତ୍ର କରୁଛି।
କିଛି ମାଇଣ୍ଡ କରିବେନି ମ୍ୟାଡ଼ାମ, ଜଣେ ଆଡ଼ଭୋକେଟ୍ ହିସାବରେ ମୁଁ ଯାହା ଭାବୁଛି, ଆପଣ ନିଶ୍ଚୟ ସତଟା କ'ଣ ଜାଣିଛନ୍ତି। ଆପଣ ଜାଣିଛନ୍ତି କିଡନାପ କରିଥିବା ଲୋକଟା କିଏ?
ବଂଶୁ, ଆଡ଼ଭୋକେଟ୍ ଯାହା କହୁଛନ୍ତି ସେଇଟା କ'ଣ ସତ? ଯଦି ସେଇଟା ସତ, ତାହେଲେ କିଏ ତମ ଅଗେନଷ୍ଟରେ ଷଡ଼ଯନ୍ତ୍ର କରୁଛି? ସେ ଲୋକଟା କିଏ?
ଗୋଟେ ମିନିଟ୍। ଏଇଟା ଦେଖନ୍ତୁ।
ଇଏ ହେଉଛି ସେଇ ଗୁଣ୍ଡାମାନଙ୍କର ଫୋନ୍ କଲ୍ ରେକର୍ଡ଼। ୟାକୁ ଦେଖିଲେ ଆପଣ ଜାଣିପାରିବେ ପ୍ରକୃତ ଦୋଷୀ କିଏ।
ଯେଉଁଦିନ ବଂଶୁଙ୍କର କିଡ଼ନାପିଂ ହେଇଥିଲା, ସେଦିନ ଏଇ ନମ୍ବରରୁ ସେ ଗୁଣ୍ଡାମାନଙ୍କ ନମ୍ବରକୁ ବହୁତ ଥର କଲ୍ ଆସିଥିଲା, ଆଉ ଗୁଣ୍ଡାମାନେ ବି ଏ ନମ୍ବରକୁ ବହୁତ ଥର କଲ୍ କରିଥିଲେ। ବଟ୍ ଏ ନମ୍ବରଟା କାହାର? ଫୋନ୍ରେ ଚେକ୍ କରୁଛି। ଏ ନମ୍ବର ତ ଅଂଶୁଙ୍କର।
ଆଜ୍ଞା ହଁ, ଇଏ ହେଉଛନ୍ତି ସେଇ ଅଂଶିକା ପାହାଡ଼ ସିଂ। ନିଜ ଭଉଣୀକୁ କିଡ଼ନାପ୍ କରିବା ପାଇଁ ସେ ଗୁଣ୍ଡାମାନଙ୍କୁ ସୁପାରି ଦେଇଥିଲେ।
ଅଂଶୁ, ତମେ ଯଦି ଆଗରୁ ଜାଣିଥିଲ କି ଅଂଶୁ ଏସବୁ ଜିନିଷ କରିଛନ୍ତି, ତାହେଲେ ଚୁପ୍ ଥିଲ କ'ଣ ପାଇଁ ତମେ?
ଦେଖନ୍ତୁ, ଏ ବିଷୟରେ ମୁଁ ଆଉ ବେଶୀ କିଛି ଜାଣିବାକୁ କି ବୁଝିବାକୁ ଚାହେଁନି। ମୁଁ ଖାଲି ଏତିକି ଚାହେଁ ଯେ ମୁଁ କୋର୍ଟରେ କେମିତି ନିର୍ଦ୍ଦୋଷ ପ୍ରମାଣ ହେବି।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ଅସଲ ଦୋଷୀକୁ ତ ମୋତେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ନା।
ଅଂଶୁ ବିଷୟରେ ଆପଣ କାହାକୁ କିଛି ବି କହିବେନି।
ସାର୍, ମୁଁ ବଂଶୁଙ୍କ ସହିତ ଟିକେ ଏକୁଟିଆ 2 ମିନିଟ୍ କଥା ହେବା ପାଇଁ ଚାହୁଁଛି। Please excuse ମି।
ଠିକ୍ ଅଛି, ଯାଆନ୍ତୁ।
ବଂଶୁ, ଆସ। ଇଏ କି ପ୍ରକାର ଜିଦ୍ ବଂଶୁ? ଅଂଶୁ ସବୁ ଭୁଲ କରିଛନ୍ତି ଜାଣିକି ବି ତମେ ତାଙ୍କୁ କାହିଁକି ବଞ୍ଚଉଛ? ସବୁଥର ଅଂଶୁ କିଛି ନା କିଛି ଭୁଲ କରୁଛନ୍ତି ଆଉ ତମ ମୁଣ୍ଡରେ ଦୋଷ ଲଦି ଚାଲିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ହେଲାନି, ଏମିତି ଆଗରୁ ବହୁତ ଥର ହେଇସାରିଛି। ଅଂଶୁ ବାରମ୍ବାର ଭୁଲ କରୁଛନ୍ତି ଆଉ ତମେ ତାଙ୍କୁ କ୍ଷମା କରିଚାଲିଛ। ତମେ କ'ଣ ପାଇଁ ଏମିତି କରୁଛ ବଂଶୁ? କ'ଣ ପାଇଁ? କାହିଁକି ତମେ ତାଙ୍କ ଭୁଲଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁନ?
କାହିଁକିନା ସିଏ ହେଉଛି ମୋ ଭଉଣୀ। ପିଲାଟି ଦିନରୁ ଆମେ ଦି ଜଣ ଏକାଠି ମିଶିକି ରହିଛୁ। ତା ସାଙ୍ଗରେ ମିଶି ହସିଛି, ଖେଳିଛି, ବୁଲିଛି, ଖାଇଛି ଆଉ ବଡ଼ ବି ହେଇଛି। ସିଏ ବି ମୋର ବହୁତ ଉପକାର କରିଛି।
ମୁଁ ମାନୁଛି ବଂଶୁ, ଅଂଶୁ ସବୁ ମାସରେ ତମର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଟାଇମ୍ରେ ତମକୁ ବ୍ଲଡ୍ ଦେଇ ଉପକାର ଉପରେ ଉପକାର କରି ଆସିଛନ୍ତି। କିନ୍ତୁ କ'ଣ ସେଇଥିପାଇଁ ସେ ଏତେ ବଡ଼ ଭୁଲ କଲେ ତାଙ୍କୁ ତମେ କ୍ଷମା କରିଦେବ?
ଇଏ ମୁଁ କ'ଣ କହିଦେଲି? ଅଂଶୁ ମୋ ଉପରେ ଉପକାର କରିଛି ବୋଲି ମୁଁ ଯାହା କହିଲି ତାହାର ଅର୍ଥ ସେଇଆ ନଥିଲା ଯାହା ଇଏ ବୁଝିଲେ। ତେବେ ଛାଡ଼, ଯାହା ହେଲା ଭଲ ହେଲା। ଇଏ ମୋ କଥାର ଅର୍ଥ ଯାହା ବୁଝିଛନ୍ତି, ମୁଁ ଏବେ ତାଙ୍କୁ ସେଇଆ କହି ବୁଝେଇ ଦେବାଟା ହିଁ ଠିକ୍ ହବ।
ମ୍ୟାଡ଼ାମ୍, ଆପଣ ଆଜି 50,000 ଟଙ୍କା ଡାଉନ୍ ପେମେଣ୍ଟ କରିଦିଅନ୍ତୁ। ମୁଁ ବି ଆପଣଙ୍କ କାମ ଜଲ୍ଦି କରିବାକୁ ଚେଷ୍ଟା କରିବି।
ହଉ, ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ନେଇକି ଆସୁଛି।
ଜେଜେ, ଆମେ ଏଠି ବାହାରେ ଫ୍ରୁଟ୍ ଟ୍ରକ୍ର ସିଗ୍ନେଚର ବୋର୍ଡ ଲଗେଇବା ଆଉ ଫୁଡ୍ ଟ୍ରକ୍ର ନାଁ ରଖିବା ପ୍ରିୟା ସ୍ନାକ୍ସ। ତମକୁ କେମିତି ଲାଗୁଛି?
କିନ୍ତୁ ତୋ ମାମା ତ ସାଇନ୍ ବୋର୍ଡରେ ଅଂଶୁ ସ୍ନାକ୍ସ ରଖିବ ବୋଲି କହୁଥିଲା।
ସତରେ?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।